ଛୁଟି ଘୋଷଣା ମଧ୍ୟ କରାଯାଇଛି। ଝାଡ଼ଖଣ୍ଡରେ ଦିନିକିଆ ଶୋକ ଘୋଷଣା କରାଯାଇଛି। ଝାଡ଼ଖଣ୍ଡ ସରକାରଙ୍କ ପକ୍ଷରୁ ଛୁଟି ଘୋଷଣା କରାଯାଇଥିବା ନେଇ ଅପଡେଟ୍ ମଧ୍ୟ ଆସୁଛି। ଝାଡ଼ଖଣ୍ଡ ସହ ଟାଟାଙ୍କର ଯେଉଁ ସମ୍ପର୍କ କଥା ଯଦି କହିବା, ତେବେ ବିଶେଷ ସମ୍ପର୍କ ମଧ୍ୟ ରହିଥିଲା। ଜାମସେଦପୁର ଆରମ୍ଭ ହୋଇଥିଲା ଟାଟା ଗ୍ରୁପର ଯାତ୍ରା। ସେଥିପାଇଁ ଆଜି ଯେତେବେଳେ ତାଙ୍କର ବିୟୋଗ ହୋଇଛି, ଇଏ ଶିଳ୍ପପତିର ଉଜ୍ଜଳତମ ରତ୍ନ ରତନ ଟାଟା ଆଉ ନାହାନ୍ତି, ଏ ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ତ ଏନେଇ ମଧ୍ୟ ଆପଣମାନେ ଦେଖୁଛନ୍ତି, ରତନ ଟାଟାଙ୍କ ବିୟୋଗରେ ଛୁଟି ଘୋଷଣା କରାଯାଇଛି। ଝାଡ଼ଖଣ୍ଡରେ ଦିନିକିଆ ଶୋକ ଘୋଷଣା କରାଯାଇଛି। ଝାଡ଼ଖଣ୍ଡ ସରକାରଙ୍କ ପକ୍ଷରୁ ଇଏ ଛୁଟି ଘୋଷଣା କରାଯିବା ନେଇ ମଧ୍ୟ ଖବର ଆସୁଛି। ଝାଡ଼ଖଣ୍ଡ ସହ ଯେହେତୁ ଟାଟାଙ୍କର ବିଶେଷ ସମ୍ପର୍କ ରହିଥିଲା, ଜାମସେଦପୁର ଆରମ୍ଭ ହୋଇଥିଲା ଟାଟା ଗ୍ରୁପର ଯାତ୍ରା, ସେଥିପାଇଁ ଆଜି ଛୁଟି ଘୋଷଣା କରାଯାଇଛି। କିନ୍ତୁ ଆମେ ଯେମିତି ଲଗାତାର ଭାବେ ଆଲୋଚନା ମଧ୍ୟ କରୁଛେ, ଯେତେବେଳେ ପଦ୍ମବିଭୂଷଣ ସମ୍ମାନ ପାଇଥିବା ଶିଳ୍ପ ଜଗତର ଏହି ମହାନ ନାୟକଙ୍କୁ ଯଦିଓ ଭାରତ ରତ୍ନ ମିଳିନଥିଲା, କିନ୍ତୁ ସେ ଥିଲେ ଭାରତର ଅସଲ ରତ୍ନ ଏବଂ ଆଜି ଗୋଟେ ଯୁଗର ଅବସାନ ହୋଇଛି ବୋଲି ଯାହା ସମସ୍ତେ ଆମେ ଯେମିତି ପ୍ରତିଟି ଯେତେବେଳେ ଆମେ ଆଲୋଚନା କରୁଛେ, ପ୍ରତିଟି ଲୋକଙ୍କ ମଧ୍ୟରେ ଏଇ କଥା, କେବଳ ମାନ୍ୟଗଣ୍ୟ ବ୍ୟକ୍ତି କି ନୁହନ୍ତି, ଶିଳ୍ପପତି ନୁହନ୍ତି, ସାଧାରଣ ଲୋକଟିଏ ଆଜି ଝୁରୁଛି। ଆଉ ଆପଣଙ୍କୁ ମଧ୍ୟ ମନେ ପକାଇ ଦେବାକୁ ଚାହିଁବି, ଯେତେବେଳେ ମୁମ୍ବାଇରେ ହେଇଥିଲା 26/21ରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ସେ ସମୟରେ ମଧ୍ୟ ସେ ଲୋକମାନଙ୍କ ସହ ଠିଆ ହୋଇଥିଲେ। ରିଲିଫ ପ୍ରଦାନଠୁ ଆରମ୍ଭ କରି ଆପଣ ଯଦି ଦେଖିବେ, ପୀଡ଼ିତମାନଙ୍କୁ ସାହାଯ୍ୟ କରିବା ପର୍ଯ୍ୟନ୍ତ ସବୁ କିଛିର ସେ ପ୍ରତ୍ୟକ୍ଷ ଭାବେ ଦେଖାଶୁଣା କରୁଥିଲେ। ପଶୁପକ୍ଷୀଙ୍କ ସହିତ ସେ ବହୁତ ଭଲ ଭାବରେ ସମ୍ପର୍କ ଗଢ଼ିଥିଲେ ଏବଂ ପଶୁପକ୍ଷୀ ମଧ୍ୟ ସେ ଝୁରୁଛନ୍ତି, ଯାହା ଆମେ ପ୍ରତିଟି କଥା ମଧ୍ୟ ଆପଣଙ୍କୁ କହୁଛୁ। ଏବଂ 1937 ମସିହା ଡିସେମ୍ବର 28 ତାରିଖରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ରତନ ନାଭାଲ ଟାଟା। ନିଜର ଅମାୟିକ ବ୍ୟକ୍ତିତ୍ୱ, ସରଳ ଜୀବନଶୈଳୀ, ମିଳାପି ସ୍ୱଭାବ ଏବଂ ବଦାନ୍ୟତା ପାଇଁ ପରିଚିତ ଥିଲେ ରତନ ଟାଟା। 1962ରେ ସେ ପ୍ରଥମେ ଟାଟା ଗ୍ରୁପରେ ଯୋଗ ଦେଇଥିଲେ। 1991ରେ ଜେଆରଡି ଟାଟା ଅବସର ନେବା ପରେ ସେ ଟାଟା ସନ୍ସ ଚେୟାରମ୍ୟାନ୍ ବନିଥିଲେ। ଶିଳ୍ପ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ 2000 ମସିହାରେ ପଦ୍ମଭୂଷଣ ଏବଂ 2008ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ ଭାରତ ସରକାର। 2012 ମସିହାରେ ରକଫେଲାର ଫାଉଣ୍ଡେସନ ଦ୍ୱାରା ଆଜୀବନ ପାରଦର୍ଶିତା ପାଇଁ ସେ ପୁରସ୍କୃତ ହୋଇଥିଲେ। ଏଭଳି ତାଙ୍କର ଅବଦାନ ଆପଣମାନେ ଦେଖୁଛନ୍ତି। ଆଉ ରତନ ଟାଟାଙ୍କ ଅବଦାନ କଥା ଯଦି ଆମେ କହିବା, 21 ବର୍ଷ ଟାଟା ଗ୍ରୁପକୁ ସମ୍ଭାଳିଥିଲେ। ସେଥିପାଇଁ ଆପଣ ଦେଖୁଛନ୍ତି, ଟାଟା ଗ୍ରୁପକୁ ଯେତେବେଳେ 21 ବର୍ଷ ଧରି ସମ୍ଭାଳିଥିଲେ, ତାଙ୍କର ଅବଦାନ ବି ଆପଣମାନେ ଦେଖୁଛନ୍ତି। କ୍ଷତି ସହୁଥିବା ଟାଟାକୁ ଲାଭଦାୟକ ଶିଳ୍ପରେ ପରିଣତ କଲେ। ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଆମ ସହିତ ଯୋଡ଼ି ହୋଇସାରିଲେଣି। ଶ୍ରୀଯୁକ୍ତ କାନୁନଗୋ, ଆଜି ଆପଣ କେମିତି ମନେ ପକାଇବାକୁ ଚାହିଁବେ, ଯେତେବେଳେ ରତନ ଟାଟାଙ୍କର ପରଲୋକ ହୋଇଛି, ଆଜି ସମସ୍ତେ ବେଶ ମର୍ମାହତ ହୋଇପଡ଼ିଛନ୍ତି, ସାଧାରଣ ଲୋକଟିଏ ମଧ୍ୟ ଆଜି ଝୁରୁଛି, କିନ୍ତୁ ଆଜି ଆପଣ ତାଙ୍କର ଅବଦାନକୁ କେମିତି ମନେ ପକାଇବାକୁ ଚାହିଁବେ, କେମିତି ବ୍ୟାଖ୍ୟା କରିବେ?
ଶୁଣନ୍ତୁ, ଟାଟା ଏକ ଶିଳ୍ପପତି ଏବଂ ବହୁତ ଶିଳ୍ପାନୁଷ୍ଠାନର ମାଲିକ ହେଇଥିଲେ ବି ଭାରତବର୍ଷର ମୁକ୍ତି ସଂଗ୍ରାମରେ ଟାଟା ପରିବାରଙ୍କର ବହୁତ ଅବଦାନ ଥିଲା। ମହାତ୍ମା ଗାନ୍ଧୀଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଜାତୀୟ ଆନ୍ଦୋଳନରେ ଟାଟା ପରିବାର ଦଉଥିଲେ। ଏକଥା ଇତିହାସରେ ଲିପିବଦ୍ଧ, ଆମେ ସମସ୍ତେ ଜାଣିଛେ। ଏବଂ ବ୍ୟବସାୟ କ୍ଷେତ୍ରରେ ରତନ ଟାଟାଙ୍କର ସେ ଯୋଉ ଅଗ୍ରଗତି ଘଟାଇଲେ, ସେ ଗୋଟିଏ କଥା ଆମେ ସମସ୍ତେ ମନେ ରଖିବା ଉଚିତ ଯେ ଜାଣିଛେ ଯେ ଶିଳ୍ପ କ୍ଷେତ୍ରରେ ଟାଟାଙ୍କର ବହୁତ ସୁନାମ ଥିଲା। ତାଙ୍କର କୌଣସି ଜିନିଷ ପଦାର୍ଥରେ ଖରାପ ବ୍ୟବସ୍ଥା ବା ନକଲି ବ୍ୟବସ୍ଥା ଯାହାକୁ କୁହାଯାଏ ବ୍ୟବସାୟରେ, ସେପରି ବ୍ୟବସ୍ଥା କେବେ କେହି ଅଭିଯୋଗ କରନ୍ତି ନାହିଁ ବା କରିନାହାନ୍ତି। ବରଂ ତାଙ୍କର ଆଡମିନିଷ୍ଟ୍ରେସନ ଏବଂ ତାଙ୍କର ଉତ୍ପାଦନ ଏ ସବୁର ଉଚ୍ଚ ପ୍ରଶଂସା ଭାରତ ବର୍ଷରେ, ଭାରତ ବାହାରେ ରହି ଆସିଥିଲା। ଟାଟା ତାଙ୍କ ସହିତ ମୋର ଗୋଟିଏ ପ୍ରତ୍ୟକ୍ଷ ଦେଖା ହେଇଥିଲା ଓଡ଼ିଶାରେ, ଯେତେବେଳେ ସେ ଆସିଥିଲେ ଏବଂ ମୁଁ ସେତେବେଳେ ମୁଁ ଦେଖିଛି ତାଙ୍କର ସ୍ୱଭାବ, ନରମ ସ୍ୱଭାବ ଏବଂ ସେ କିପରି ଭାବରେ ନିଜକୁ ଅତ୍ୟନ୍ତ ମାନେ ଏଡେ ବଡ ଲୋକ, ଏଡେ ପଇସା ବାଲା, ପଇସାର ପ୍ରତିପତ୍ତିଶାଳୀ ଲୋକ, ତଥାପି ତାଙ୍କର ନମ୍ରତା ଏବଂ ତାଙ୍କର ସ୍ୱଭାବ ବ୍ୟବହାର ଯେକୌଣସି ଲୋକକୁ ମୁଗ୍ଧ କରିବ। ମୋର ପାରାଦୀପରେ ଯେତେବେଳେ ମୁଁ ଟ୍ରେଡ ୟୁନିୟନ ସହିତ ସମ୍ପର୍କ ଥିଲା, ଟାଟା ପରିବାର ଟାଟାଙ୍କର ବ୍ୟବସାୟ ସହିତ ସମ୍ପର୍କ ଥିଲା, ଟାଟା ସେମାନଙ୍କ ସହିତ।
ରହିଥିଲା। ଏବଂ ସେଠି ଆମେ ଦାବି କରିଥିଲୁ ପ୍ରଥମେ ଯେ ଟାଟା ଓଡ଼ିଶାରେ ଗୋଟିଏ ଇନଷ୍ଟିଚ୍ୟୁଟ କରୁ, ତାକୁ ଇଏ ତ ଆମର ଯୋଉ ମେରାଇନ ଇନଷ୍ଟିଚ୍ୟୁଟ, ଏବଂ ଟାଟା ଆମ ପାରାଦୀପରେ ମେରାଇନ ଇନଷ୍ଟିଚ୍ୟୁଟ କଲେ। ଟାଟାଙ୍କର ଅନେକ ଅବଦାନ ଭାରତ ବର୍ଷରେ ଅଛି। ଭାରତ ବର୍ଷରେ ଟାଟା ଆମେ ଦେଖିଛେ, ଟାଟା କ୍ୟାନ୍ସର ଇନଷ୍ଟିଚ୍ୟୁଟ ବହୁତ ଅବଦାନ ଅଛି। ଓଡ଼ିଶାରେ ସେ ତୁଳନାରେ ହୁଏତ ଟାଟାଙ୍କ ପାଖରେ ଆମେ ସଠିକ ଭାବରେ ଆମର ଦାବି ରଖିପାରିନାହୁଁ ବା ଟାଟାଙ୍କ ଠାରୁ ଆମେ ସେ ଦେବା ପାଇଁ ଆମେ ତାଙ୍କ ପାଇଁ ସେ ସୁଯୋଗ ସୃଷ୍ଟି କରିନାହୁଁ। କିନ୍ତୁ ଓଡ଼ିଶାରେ ପରବର୍ତ୍ତୀ କାଳରେ ଏଇ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ମଧ୍ୟ ଟାଟାଙ୍କର କିଛି ଇନଭଲଭମେଣ୍ଟ, କିଛି ଇଏ ଦେଖିଛୁ ଆମେ। ଏବଂ ଟାଟା ଯେତେବେଳେ ଜାମଶେଦପୁରରେ ଆମର ହେଇଥିଲା, ଷ୍ଟିଲ୍ ପ୍ଲାଣ୍ଟ ହେଲା, ସେତେବେଳେ ଟାଟା ଓଡ଼ିଶା ହିଁ କୁ ହିଁ ପ୍ରାୟୋରିଟି ଦେଇଥିଲେ। ତାର କାରଣ ହଉଛି ଜାମଶେଦପୁରଟା ହଉଛି ସେ ସମୟର ଓଡ଼ିଶାର ଏକ ଅଂଶ ବିଶେଷ ଥିଲା। ବିହାର, ଓଡ଼ିଶା, ବଙ୍ଗଳା ଯୋଉ ଥିଲା, ତା ଦେହରେ ଓଡ଼ିଶାରେ ଏମାନେ ଓଡ଼ିଆ ଭାଷୀ ଅଞ୍ଚଳ, ସେ ବୀରଭୂମ ଅଞ୍ଚଳରେ ଯୋଉ ସବୁ ଥିଲେ ଏବଂ ସେଥିପାଇଁ ଥିଲା। ଏ ସବୁ ଦୃଷ୍ଟିରୁ ଦେଖିଲେ ଟାଟା ପରିବାରର ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ଅନେକ ଅବଦାନ ଅଛି। ଏବଂ ରତନଜୀ ଟାଟା ଜଣେ ଅବିବାହିତ ଡେଡିକେଟେଡ ଲୋକ ହେଇକିରି ଏବଂ ତାଙ୍କର ସମ୍ପତ୍ତି ବଢିଲା ନୁହେଁ, ଭାରତବର୍ଷର ଅନେକ ସମ୍ପତ୍ତି ବୃଦ୍ଧି କରିବାରେ ଟାଟାଙ୍କର ଅବଦାନ ଯଥେଷ୍ଟ ରହିଛି, ରହିଥିଲା। ଏବଂ ଆମେ ସମସ୍ତେ ଯଦିଓ ତାଙ୍କୁ ଆମେ ଦେଇଛେ ପଦ୍ମ ପୁରସ୍କାର, ପଦ୍ମଭୂଷଣ, ପଦ୍ମବିଭୂଷଣ ପୁରସ୍କାର ଦେଇଛେ ଏବଂ ଟାଟା କୁ ସମ୍ମାନିତ କରିଛେ, ତ ଭାବୁଛି ଯେତେ ସମ୍ମାନ ଦେଲେ ମଧ୍ୟ ଅନ୍ୟ ବ୍ୟବସାୟୀ ମାନଙ୍କର ଅନ୍ୟ ତୁଳନାରେ ଟାଟାଙ୍କର ଜାତୀୟ ସଂଗ୍ରାମରେ ଅବଦାନ, ମୁକ୍ତି ସଂଗ୍ରାମରେ ଟାଟାଙ୍କର ଭାରତବର୍ଷ ଗଠନରେ, ଭାରତବର୍ଷକୁ ଶିଳ୍ପାୟନ କରିବାର ଅବଦାନ ଏତେ ଅଧିକ ଯେ ତାଙ୍କୁ ଯେତେ ଆମେ ପୁରସ୍କାର ଦେଲେ ବି ତାହା ସବୁଠୁ ବେଶୀ କମ ହବ।
ମାନେ ସବୁ କ୍ଷେତ୍ରରେ ସଫଳତା ପାଇଥିଲେ ଏବଂ ଆପଣ ମଧ୍ୟ ସିଧାସଳଖ ତାଙ୍କ ସହିତ ମିଶିଥିଲେ ଏବଂ ସେ ଜଣେ ଦରଦୀ ହୃଦୟ ବୋଲି ଆପଣ ଯେମିତି ଆଲୋଚନା ଆମ ସହିତ କରୁଥିଲେ, ପଞ୍ଚାନନ କାନୁନଗୋ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସିଧାସଳଖ ତାଙ୍କର ସେଇ ମୁହୂର୍ତ୍ତ କଥା ସେ ମନେ ପକାଉଥିଲେ।